ରାସ୍ତାକୁ କାହିଁକି ଘେରିଛନ୍ତି ଲକ୍ଷ ଲକ୍ଷ ପୋକ? ଗୋଟିଏ ପରେ ଗୋଟିଏ ଗାଡ଼ି ହେଲା ଦୁର୍ଘଟଣା। ଏମିତି ପୋକ ମାଡ଼ି ଆସିବା ପଛର ବଡ଼ କାରଣ? ଫିଲ୍ମ ପରି ଦୃଶ୍ୟ, ପ୍ରତିଶୋଧ ନେଉଛନ୍ତି ପୋକ। ଯିଏ ଏଇ ରାସ୍ତା ଦେଇ ଯାଉଛି, ତାକୁ ଘୋଷାରି ଦେଉଛନ୍ତି ଲକ୍ଷ ଲକ୍ଷ ପୋକ। ଜୀବନ ବିକଳରେ ଚାଲି ଚାଲି ଯାଉଛନ୍ତି ଲୋକେ, ନଚେତ ହେଉଛି ଖାଲି ଦୁର୍ଘଟଣା। ଦେଖନ୍ତୁ ଏ ଦୃଶ୍ୟ, ଏମିତି ଗାଡ଼ିକୁ ଗଡ଼େଇ ଗଡ଼େଇ ଯାଉଛନ୍ତି। ଏ ହେଉଛି ପୋକର ଆତଙ୍କ। ହଁ ଆଜ୍ଞା, କୌଣସି ବାହାର ରାଜ୍ୟ ନୁହେଁ, ଓଡ଼ିଶାର ହେଉଛି ଦୃଶ୍ୟ। ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ ଲାଗିପାରେ କେଉଁ ଫିଲ୍ମର ଦୃଶ୍ୟ, ଯେମିତି ଓଡ଼ିଶାକୁ ମାଡ଼ି ଆସିଛନ୍ତି କେଉଁ ଅଜବ ପୋକ। ଲକ୍ଷ ଲକ୍ଷ ପୋକ ଯେମିତି ପ୍ରତିଶୋଧ ନେବାକୁ ଲୋକଙ୍କୁ ଘେରି ଯାଉଛନ୍ତି, ଆଉ ସେମାନେ ଯେମିତି ଏଇ ଦୁନିଆରେ ରାଜ କରିବାକୁ ଆସିଛନ୍ତି। କିନ୍ତୁ ଏହା କୌଣସି ଫିଲ୍ମ ନୁହେଁ, ସତ ସତିକା ଲୋକଙ୍କୁ ପୁରା ଆଣ୍ଠେଇ ଦେଲେଣି ଏହି ଲକ୍ଷ ଲକ୍ଷ ପୋକ। ଯିଏ ଏହି ରାସ୍ତାରେ ଆସୁଛି, ଘୋଷାରି ହୋଇପଡ଼ୁଛି। ଲୋକେ ଡରିଗଲେଣି, ଆଉ ସେଥିପାଇଁ ଏବେ ଚାଲି ଚାଲି ଯାଉଛନ୍ତି। ହଁ ଆଜ୍ଞା, ଯାଜପୁରରେ ସନ୍ଧ୍ୟା ହେଲେ ବଢୁଛି ଯିବା ଆସିବା କରିବାକୁ ଭୟ। ଯାଜପୁର ଖରସ୍ରୋତା ନଦୀର ଖରସ୍ରୋତା ବ୍ରିଜ ଉପରେ ଅଜଣା ପୋକର ଏଭଳି ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ ଭଲରେ ଗାଡ଼ି ଚଲେଇ ପାରୁନାହାନ୍ତି, ଆଉ ଯିଏ ଅଜାଣତରେ ଏମିତି ଗାଡ଼ି ଧରି ଆସିଯାଉଛି, ସେ ଘୋଷାରି ହେଇ ପଡୁଛି। ଆଉ ସେଥିପାଇଁ ଏମିତି ଡର ଭୟରେ ଲୋକମାନେ ଗାଡ଼ିକୁ ଏମିତି ଗଡ଼େଇ ଗଡ଼େଇ ନେଉଛନ୍ତି। ହଁ ଆଜ୍ଞା, ସନ୍ଧ୍ୟା ହେଉ ହେଉ ଅଜଣା ପୋକ ଏତେ ମାତ୍ରାରେ ବ୍ରିଜ ଉପରେ ଘେରି ଯାଉଛନ୍ତି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ବାଇକ୍ ହେଉ କିମ୍ବା କାର୍, ଯିବା ଆସିବା କରିବା ଭାରି କଷ୍ଟକର ହୋଇପଡ଼ୁଛି। ଆଉ ସେଥିପାଇଁ ଲୋକମାନେ ଭୟଭୀତ ହୋଇ ଏମିତି ମଧ୍ୟ ଛୋଟିଆ ନୋଟିସ୍ ବୋର୍ଡ ପରି ମାରି ଦେଇଛନ୍ତି। ହଁ ଆଜ୍ଞା, ତେବେ ଏହି ପୋକ ପାଇଁ ଦୁର୍ଘଟଣା ମଧ୍ୟ ଅନେକ ଘଟିଗଲାଣି। ଶୀତଦିନ ଆସିଲା ମାତ୍ରେ ଏହି ବ୍ରିଜ ଦେଇ ଯା ଆସ କରିବା ଭାରି କଷ୍ଟକର, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଯାଉଥିବା ବାଟୋଇମାନେ। ସ୍ଥାନୀୟ ଲୋକମାନେ ମଧ୍ୟ ଚିନ୍ତାରେ, ଏ ପୋକ ସବୁ କୁଆଡ଼ୁ ଆସିଲେ? ତେବେ ଏଥିପ୍ରତି ପ୍ରଶାସନ କିଛି ବ୍ୟବସ୍ଥା କରିବା ଜରୁରୀ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଅଲଗା ଟାଇପ୍ର ସ୍ମେଲ୍ ହେଉଛି। ପୋକ ମାନେ ଚଢ଼ିଗଲା ପରେ ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ହେଉଛି। କିନ୍ତୁ ଏ ପୋକର ଦୌରାତ୍ମ୍ୟ ଯାହା ବର୍ତ୍ତମାନ ଅଛି, ଲୋକ ଗୋଟେ ଜନସାଧାରଣ କେହି ବି ଗୋଟେ ରାସ୍ତାରେ ଯାଇ ବି ପାରୁନାହାନ୍ତି। ଲାଇଟ୍ ବନ୍ଦ କଲେ ଦୁର୍ଘଟଣା, ଲାଇଟ୍ ଅନ୍ କଲେ ଦୁର୍ଘଟଣା। ଡର ଲାଗୁଛି ଲୋକ ବର୍ତ୍ତମାନ ଜନସାଧାରଣ ଯିବା ପାଇଁ ବର୍ତ୍ତମାନ ଏ ପୋଲ ଉପରେ ଡର ଲାଗୁଛି।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।